Hello everyone, welcome to Tulsi Capital channel. ମୁଇଁ ତୁଳସୀ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛେ। ଆମେ ଆସିଛୁ ଖଣ୍ଡାଧାର ୱାଟରଫଲ୍, ଯେନ୍ଟାକି ସୁନ୍ଦରଗଡ଼ ଜିଲ୍ଲା ବଣେଇ ଅଞ୍ଚଳରେ ଅଛି। ଆଉ ବଣେଇନୁ ଏଇଟା ଆମେ ଆସିଗଲୁନ ଖଣ୍ଡାଧାର। ଦେଖୁଥିବ ରାସ୍ତାଟା। ଏଇନା ଆମେ ଟିକେଟ କାଟିକରି ଖଣ୍ଡାଧାରର ଭିତରକେ ଯିମା। ଏଇଟା ଟିକେଟ କାଉଣ୍ଟର। ଦେଖୁଥିବ, ଏଇନେ ଟିକେଟ କାଟିକରି ଭିତରକେ ଯିବ। ଭିତରକେ ଯିବାର ଲାଗି ବି ଟିକେ ଦୂର ଅଛି ଟିକେଟ କାଉଣ୍ଟରନୁ। ଆଉ ଚାଲ ଯିମା, ଭିତରକେ ଯାଇକରି କାଣା କାଣା ଅଛି, କେନ୍ତା କେନ୍ତା ଅଛି, ସବୁ କିଛି ଦେଖମା। ଦେଖୁଥିବ, ଗେଟଟା କେତେ ସୁନ୍ଦର ବନିଛେ। ଆଉ ଭିତରକେ ଯିବାର ଲାଗି ବି ବହୁତ ବଢିଆ ରାସ୍ତା ଅଛି। ଏଇଟା ବହୁତ ବଢିଆ ବନିଛେ। ଦେଖୁଥିବ, ଖଣ୍ଡାଧାର ଜଳପ୍ରପାତ ଲେଖା ହେଇଛେ। ଆଉ ଏଥାନୁ କରି ଭିତରକେ ଯିମା ଆମେ, ଭିତରେ ଦେଖମା। ଭିତରେ ଆଉ ଗୋଟେ ଗେଟ୍ ଅଛି ଭିତରକେ ଯିବାର ଲାଗି। ଆଉ ଚାଲ ଯିମା, ଭିତରକେ ଯାଇକରି ଦେଖମା। ଏଇଟା ଆମେ ଭିତରକେ ଆସିଗଲୁନ। ସକାଳ ହେଇଥିଲା, ଯେନ୍ଟାକି କେହି ବେଶୀ କିଛି ଲୋକ ଆସିନଥାଇନ। ଦେଖୁଥିବ, ମୋ ଖଣ୍ଡାଧାର ଲେଖା ହେଇଛେ। ଆଉ ଇଆଡ଼େ ଯିବାର ରାସ୍ତା ଅଛି, ସିଧା ଯିବ, ଖଣ୍ଡାଧାର ଅଛି। ତ ଚାଲ ଯିମା ଆମେ। ଏତେବେଲୁ ଆମେ ସକାଳ ଟାଇମରୁ ଆସିଥିଲୁ, ସେଥିର୍ଲାଗି ଲୋକ ବେଶୀ ନେଇଥାଇ ଆଉ କମ୍ ଲୋକ ଥିଲେ, ଭିଡ଼ ଭାଡ଼ ନେଇଥାଇ ଏତେ। ଆଉ ଚାଲ ଯାଇକରି ଦେଖମା। ଇଆଡ଼େ ଗେଟ୍ ଅଛି ଏଇଟା ଯିବାର ଲାଗି, ଭିତରକେ ଯାଇକରି ଦେଖମା। ଏ ଭିତରେ ପ୍ଲାଷ୍ଟିକ ବିଲକୁଲ ପକାବାର ଲାଗି ମନା ହେ। କେନ୍ସି ବି ଜିନିଷ ବିଲକୁଲ ଭିତରେ ପକାବାର ନୁହେଁ। ତ କେନ୍ସି ଜିନିଷ ଖାଉଛ, ଜାଣା ବି କରୁଛ, ଭିତରେ ନି ପକାବ। ଆଉ ଏଇଟା ପହଞ୍ଚି ଗଲୁନ ଆମେ। ଦେଖୁଥିବ, ଏଇଟା ଖଣ୍ଡାଧାରଟା ଗୋଟେ ପିକନିକ ସ୍ପଟ ହେ, ଯେନ୍ଟାକି ବହୁତ ଲୋକ ଇନକେ ପିକନିକ ଆଏସନ୍। ବହୁତ ବଢ଼ିଆ ଜାଗା ଅଛି ପିକନିକ କରବାର୍ ଲାଗି। କେବେ ବି ଆସୁଛ ତ ଜରୁର ଥରେ ଆସିକିରି ଦେଖ। ନୂଆ ବରଷରେ ଥରେ ଆସିକିରି ଦେଖବ, କେତେ ଭିଡ଼ ଥିସନ୍ ଯେ। ଦେଖୁଥିବ, ଖଣ୍ଡାଧାର ୱାଟରଫଲଟା ଇନୁ ଭଲସେ ଦିଶୁଛେ। ଆଉ ଏଇଟା ତାର ପାନି ମାନେ ଯେନ୍ଟାକି ଦେଇ ହେଇକରି ଏଇଟା ବ୍ରିଜର ତଲ ଦେଇକରି ଯାଉଛେ। ଏଇଟା କାଠର ଏଇଟା ଗୋଟେ ବ୍ରିଜ ବନା ହେଇଛେ, ଯେନ୍ଟାକି ବହୁତ ସୁନ୍ଦର ଲାଗଲା ମତେ ଦେଖିକରି, ବହୁତ ବଢିଆ ଅଛେ। ଦେଖୁଥିବ, ଗଛ ମାନେ କେତେ ସୁନ୍ଦର ସୁନ୍ଦର ଗଛ ମାନେ ଲଗା ହେଇଛେ ଯେ। ଆଉ ଇଆଡ଼େ ପିକନିକ ଯେନ୍ ମାନେ ଆସୁଛନ୍, ସେମାନଙ୍କର ଲାଗି ସବୁଆଡ଼େ ଜାଗା ମାନେ ବନା ହେଇଛେ, ତାକି ପିକନିକ ଆସିବେ ଆଉ ଇନ ଭଲସେ ସବୁ ସାମାନ ରଖିକରି କରିପାରିବେ, ଯେନ୍ଥିଲାଗି ଏଇଟା ବନା ହେଇଛେ। ତ ଚାଲ ଦେଖମା ପିକନିକ ସ୍ଥଳ କେନ୍ତା ଅଛି ଯେ। ତ ଦେଖ, ଏଇଟା କେନ୍ତା ବନା ହେଇଛେ ଯେ। ସବୁ ଗଛ ମାନଙ୍କର ତଲେ ଏଟା ସିମେଣ୍ଟର ବନା ହେଇଛେ, ତାକି ତୁମେ ଯେବେ ପିକନିକ କରି ଆସିବ ତ ଇନେ ସବୁ ସାମାନ ରଖିକରି ଆରାମସେ ବନେଇ ପାରବ। ତ ବହୁତ ଭିଡ଼ ଥିସନ୍, ବହୁତ ଲୋକ ଥିସନ୍। ଏଇଟା ଆମେ ସକାଳୁ ଆସିଛୁଁ, ଯେନ୍ଥିଲାଗି କି ଲୋକ କମ୍ ଥିଲେ, ନି ଆସିଥେଇନ କେହି। ଆଉ ସବୁଦିନ ଲୋକ ଆଏସନ୍ ଇନକେ, ବହୁତ ଭିଡ଼ ହେସନ୍। ଆଉ ନୂଆ ବରଷ ତ ଜାଗା ନି ମିଲେ, ଆଗରୁ ପୁରା ସକାଳୁ ଆସିକିରି ପୁରା ଜାଗାକେ ନିଜେ ରଖବ ବୋଲେ ଯାଇକି। ଆଉ ଇତାର ଉପର ଆଡ଼େ ବି ଯିବ, ଅଛେ ଜାଗା ମାନେ। ତ ଚାଲ ଦେଖମା। ଆଉ ଇଆଡ଼େ ଶୌଚାଳୟ ମାନେ ଏଇଟା ଅଛି। ଏଇଟା ଗୋଟେ ଚିଲଡ୍ରେନ୍ ପାର୍କ ଅଛି ଖଣ୍ଡାଧାରର। ଛୁଆମାନେ ଯଦି ଆସୁଛନ୍ ତ ଇନେ ଛାଡ଼ିଦବ, ବହୁତ ବଢ଼ିଆ ଖେଲିବେ। ତାକର୍ ଲାଗି ଏଇଟା ପାର୍କ ଅଛି, ଛୁଆମାନଙ୍କର ଲାଗି ପାର୍କ ଏଇଟା। ତ ଦେଖୁଥିବ, ଏଇଟା ଉପର ସାଇଡ ବି ବନା ହେଇଛେ। ଏଇଟା ବହୁତ ବଡ଼ ଜାଗା ଅଛେ, ବହୁତ ବଡ଼ ଆକାର ସବୁ ଅଛେ ଭୋଜି କରବାର୍ ଲାଗି। ଆଉ ବହୁତ ଭିଡ଼ ହେସନ୍, ଯେନ୍ଥିଲାଗି କି ଏଇଟା ବହୁତ ଜାଗା ମାନେ ଅଛେ। ଲୋକ ଆସିଲେ ଆରାମସେ କରିପାରିବେ, ରହିପାରିବେ, ବନେଇ ପାରିବେ, ସବୁ କିଛି କରି କରି କରିବେ ବୋଲି ଏତେ ଆକାରରୁ ଏଇଟା ବନା ହେଇଛେ ଜାଗାଟା। ଆଉ ଏଛେନ୍ ଯିମା ଆମେ ଉପରକେ, ଖଣ୍ଡାଧାର ୱାଟରଫଲ୍ ଦେଖମା। ଉପରକେ ଯିବାର ଲାଗି ବହୁତ ସାରା ସିଢ଼ି ଚଢ଼ବାର୍କେ ପଡ଼ବା। ଆଉ ଦେଖୁଥିବ କେତେ ସିଢ଼ି ଅଛି ଯେ ଏଇଟା ବର୍ଷା ହେଇଯାଇଥିଲା, ସିଢ଼ି ମାନେ ସବୁ ଭିଜି ଯାଇଛେ। ଆଉ ବହୁତ ବର୍ଷା ହେଇଯାଇଥିଲା, ଯେନ୍ଥିଲାଗି କି ସବୁଆଡ଼େ ଓଦା ଓଦା ଅଛେ। ଆଉ ଇ ସିଢ଼ି ଅଛେ, 908ଟା ସିଢ଼ି ଅଛେ। ଏତେଟା ସିଢ଼ି ଚଢ଼ିକରି ଉପରକେ ଯିବାର ଅଛି ଆମକୁ। ଆଉ ମଝିରେ ଏଇଟା ରାସ୍ତା ମାନେ ଅଛେ, ତୁମେ ତଲକେ ଝରଣା ମାନଙ୍କୁ ପାଖକୁ ଦେଖିପାରବ। ଛୋଟ ଛୋଟ ଝରଣା ମାନେ ଅଛେ, ଯେନ୍ ଉପରୁ ପାନି ପଡୁଛେ, ତଲେ ଝରଣା ହେଇକରି ଆସୁଛେ। ତ ଆମେ ଆସି ଯାଇଥିଲୁ ଏଇଟା ଗୋଟେ ଝରଣା ପାଖକେ, ଯେନ୍ଟା କି ଦେଖବାର୍ ଲାଗି ପାଖୁ। ଆଉ ଏଠି ଛୋଟ ଛୋଟ ଝରଣା ମାନେ, ଯେନ୍ଟା କି ପାନି ଉପରୁ ଖଣ୍ଡାଧାରର ପାନି ଯେନ୍ ଆସୁଛେ, ସେଟା ପାହାଡ଼ନୁ ତଲକେ ଆସୁଛେ। ତ ମଝି ମଝିରେ ଏଟା ବହୁତ ଝରଣା ମାନେ ଅଛେ। ତ ଭିତରକେ ଆସି ଆସି ଦେଖବ, ଏନେ ଫଟୋ ଫଟୋ ଉଠାବ। ବହୁତ ସୁନ୍ଦର ଅଛି, ବହୁତ ବଢିଆ ଜାଗା ଅଛି, ବହୁତ ଭଲ ଲାଗିଲା। ଆଉ ପାଖୁ ଦେଖବା ଝରଣାଟା ଭଲ ଲାଗ୍ସି। ଆଉ ଦେଖୁଥିବ କେତେ ସୁନ୍ଦର ଝରଣା ଅଛି ଯେ ଏଇଟା। ଇନେ ଝରଣା ଦେଖି ସାରିଲା ପରେ ଆମେ ଫେର୍ ସେ ଉପରକେ ପଲେଇ ଆସିଲୁ ସିଢ଼ି ଚଢ଼ବାର୍ ଲାଗି। ଆଉ ଇନେ ଲେଖା ହେଇଛେ, ଦେଖ ଅରଣ୍ୟ ସୁଜଳ ବାୟୁମଣ୍ଡଳ, ତା ବିନା ନ ମିଲେ ସୃଷ୍ଟିରେ ଜଳ। ମାନେ କି ଅରଣ୍ୟ ନି ହେଲେ ସୃଷ୍ଟିରେ ଜଳ ନି ମିଲେ, ଜାନିଥିବ। ଆଉ ଏଇଟା ବହୁତ ସିଢ଼ି ଅଛେ, ତୁମେ ପାଏନ୍ ନେଇକିରି ଜରୁର ଆସିବ। ବହୁତ ବଡ଼ ସିଢ଼ି ଚଢ଼ବାର୍କେ ପଡ଼ବା। କିଏ ଏତେ ସିଢ଼ି ବନେଇଥିଲା, କେନ୍ତା କରି ଏତେ ସିଢ଼ି ବନାଲେ? ବହୁତ ବଡ଼ ସିଢ଼ି ଅଛେ, ବହୁତ ଲମ୍ବା ରାସ୍ତା ଯିବାର୍କେ ପଡ଼ବା। ଏନେ ଦେଖୁଥିବ ରାଧାକୃଷ୍ଣଙ୍କର ମନ୍ଦିର ଅଛି। ଏଇଟା ଆମେ ଅଧା ରାସ୍ତା ପଲେଇ ଆସିଲୁନ। ଆଉ ଇନେ ଗୋଟେ ହନୁମାନଙ୍କର ଗୋଟେ ମୂର୍ତ୍ତି ରଖା ହେଇଛି, ଟିକେ ଟିକେ ପୂଜା କରିଦବ ଆଉ ଉପରକେ ଯିବ। ଆଉ ବହୁତ ଥକା ଲାଗଲା ଉପରକେ ଆସିବାର ଲାଗି, ବହୁତ ଟାଇମ୍ ଆମେ ବସି ବସିକିରି ଉପରକେ ଆସିଲୁ। ଆଉ ଖରା ବି କରୁଥିଲା, ସକାଳୁ ତ ବର୍ଷା ବହୁତ ହେଇଥିଲା, ତାପରେ ଉପରକେ ଆସିଲୁ ବୋଲେ ଏଇଟା ଖରା ବହୁତ କଲା, ଯେନ୍ଥିଲାଗି କି ବହୁତ ଅଥା ଲାଗୁଥିଲା। ଥକି ଥୁକା କରି ଆମେ ବସି ବୁସା କରି ବହୁତ କଷ୍ଟମଷ୍ଟ କରି ଉପରକେ ଆସିଲୁ। ଏତେ ସିଢ଼ି ଚଢ଼ବାଟା ବହୁତ ମୁସ୍କିଲ ଏ। ଆଉ ଉପରକେ ଆସିଲା ପରେ ତୁମର ସବୁ ଥକାନ ମେଟିଯିବା। ବହୁତ ବଢ଼ିଆ ଲାଗଲା ଝରଣା ଦେଖବାର୍ ଲାଗି। ଚାଲ ଦେଖମା ଉପରକେ ଯାଇକରି। ସବୁ ଜାଗାର କିଛି ନା କିଛି ଷ୍ଟୋରି ଥିସି। ଆଉ ଇ ଝରଣାର ବି ଗୋଟେ ଷ୍ଟୋରି ଅଛେ, ଯେନ୍ଟାକି ବଣେଇ ଅଞ୍ଚଳର ଲୋକମାନେ ଯେନ୍ଟାକି ଇ ଝରଣା ଯେତେବେଲେ ପାହାଡ଼ ଥିଲା, ସେତେବେଲେ ଗୋଟେ ଇନେ ଗୋଟେ ଦେବୀ ରହୁଥିଲେ, କଙ୍କାଳ ଦେବୀ ବୋଲିକରି, ଯେନ୍ ଦେବୀ କି ସବୁ ପଥର ମାଟି ସବୁ କିଛି ଖାଇ ଦଉଥିଲେ, ଗଛ ସବୁ ଜିନିଷ ଖାଇ ଦଉଥିଲେ। ତ ଇ ପାହାଡ଼ିଆ ଅଞ୍ଚଳର ଲୋକମାନେ ସେ ଦେବୀକେ ନେଇକରି ଗୋଟେ ବଡ଼ ପଥରରେ ରଖିଦେଇଥିଲେ, ଯେନ୍ଟାକି ପଥର ସେ ଦେବୀଟା ପଥରକେ ଖାଇ ଦେଇଥିଲେ। ଆଉ ପଥରକେ ଖାଇ ଦେଇଥିଲେ ବୋଲେ ସେନ ଗୋଟେ ବଡ଼ଟେ ଗାତ ହେଇଥିଲା, ଖାଇ ଖାଇ କରି ସେ ସବୁ ମାଟିକେ ବି ଖାଇ ଦେଇଥିଲେ, ତଲକେ ଖାତୁଲ ଖାତୁଲ ଯାଉଥିଲେ, ଯେନ୍ଥିଲାଗି କି ସେନ ପାଏନ୍ ଏଟା ବହୁତ ବାହାରସି ଆଉ ଝରଣା ଆସି। ସେଥିଲାଗି ଝରଣାଟା ଏତେ ଉପରୁଟା ପାଣିଟା ଏତେ ଉପରୁ ପଡୁଛେ। ଆଉ ଏଇଟା ତ ସବୁ ଜାଗାରେ କିଛି ନା କିଛି ଷ୍ଟୋରି ଥିସି। ଆଉ ଏଇ ଜାଗାରେ ଏଇଟା ଷ୍ଟୋରି ବୋଲି ଲୋକ ଏମିତି କହେସନ୍। ଆଉ ଇ ଖଣ୍ଡାଧାରଟା ଆମର ଇଣ୍ଡିଆର 9 ନମ୍ବର ହାଇଏଷ୍ଟ ୱାଟରଫଲ୍ ଏଇଟା, ଆଉ ଆମର ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ଏଇଟା, ଜାଣିଥିବେ। ଆଉ ବହୁତ ବଡ଼ ୱାଟରଫଲ୍ ଏଇଟା, ବହୁତ ବଡ଼, ଉପରୁ ପାଣି ପଡୁଛେ, 800 ଫୁଟ ଉପରୁ ପାଣିଟା ପଡୁଛେ। ଆଉ ଦେଖିପାରୁଥିବ କେତେ ଉପରୁ ପାଣି ପଡୁଛେ ଯେ ଏତେ ଉପରୁ ପାଣି ପଡୁଛେ ଆଉ ଏତେ ସ୍ପିଡ ପାଣି ପଡୁଛେ, ଖଣ୍ଡାର ଧାର ପରି ପାଣି ପଡୁଛେ, ଯେନ୍ଥିଲାଗି କି ତାର ନାଁ ଖଣ୍ଡାଧାର ରଖାଗଲା। ଆଉ ବହୁତ ସୁନ୍ଦର ଲାଗଲା। ଦେଖବ ବୋଲେ ଏ ପାଖେ ଆସିକିରି ନ ବସବ, ଖାଡ଼ା ହେବ, ପାଣି ତ ମଧ୍ୟ ଟିକେ ଟିକେ ପଡୁଥିବା, ବହୁତ ଥଣ୍ଡା ଲାଗୁଥିଲା, ବହୁତ ଶାନ୍ତି ଲାଗୁଥିଲା। ପାଖେ ବହୁତ ପାହାଡ଼ ମାନେ ଅଛେ, ଜଙ୍ଗଲ ବହୁତ ଅଛେ।
ଦେଖୁଥିବ କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି ଯେ ଏନକେ ଆସବ, ବହୁତ ବଢ଼ିଆ ଲାଗୁଛେ, ମନ ପୁରା ଶାନ୍ତି ଲାଗବା। ଆଉ ଯେତେ ବି ଥକି କରି ଏନକେ ଆସିଥିବ, ଏନକେ ଆସିଲା ପରେ ସବୁ ଥକାନ ମେଟିଯିବା ତୁମର। ଏନେ ବସବ। ଏନେ ଗୋଟେ କୁଟିଆଟେ ଘର ଅଛେ, କୁଡ଼ିଆ ଘର ଅଛେ, ସେନ ଆସିକିରି ବସବ। ଏନେ ବହୁତ ଖରା କରୁଥିଲା, ଯେନ୍ଥିଲାଗି କି ଆମେ ଏଟା ଉପରେ ଟିକେ ବସି ଯାଇଥିଲୁ। ଏନେ ରେଷ୍ଟ ନେଲୁ, ବହୁତ ଟାଇମ୍ ଏନେ ବସଲୁ, ତାର ବାଦ ତଲକେ ଆସିଲୁ। ହେତେ ବେଶୀ ଭିଡ଼ ନି ଥାଇ, ଯେନ୍ଥିଲାଗି କି ଆମେ ବହୁତ ବଢ଼ିଆ ମଜା କଲୁ ଏନେ। ଆଉ ଏନେ ଗାଧେଇ ଦଉଥିଲେ ଆଗରୁ, ଭିତରକେ ଯାଇ ଦଉଥିଲେ, ଏଛେନ୍ ଆଉ ଆସି ନି ଦେବାର ଭିତରକେ। ବହୁତ ବଢ଼ିଆ ଜାଗା ଅଛେ, ତୁମେ ବି କେବେ ଆସିକିରି ଦେଖବ ଯେନ୍ମାନେ ନୁହେଁ ଆସ। ଆଉ ବହୁତ ଭଲ ଲାଗଲା। ଦେଖୁଥିବ, ଏଇଟା ତ ଥିଲା ଖଣ୍ଡାଧାର। ଆମେ ଏନୁ ତଲକେ ପଲେଇ ଯିମୁ ଅଛେ। ତଲକେ ଯାଇକିରି ମଝି ଗୋଟେ ରାସ୍ତା ମାନେ ଅଛେ, ତୁମେ ଛୋଟ ଛୋଟ ଝରଣା ମାନେ ଅଛେ, ସେ ଝରଣା ମାନଙ୍କୁ ଦେଖବାର୍ ଲାଗି ମଝିରେ ରାସ୍ତା ଅଛେ, ସେ ରାସ୍ତାରେ ଯିମା ଆମେ। ଚାଲ ଯାଇକିରି ଦେଖାମା କେନ୍ତା କେନ୍ତା ଅଛେ ଯେ। ଏନେ ଗୋଟେ ରାସ୍ତା ଦେଖୁଥିବ, ଇଆଡ଼େ ଭିତର ଆଡ଼େ ଛୋଟ ରାସ୍ତା ଅଛେ, ଯେନ୍ଟା କି ଯିବ। ଆଉ ଯିବ ବେଲେ ସେନେ ଛୋଟ ଛୋଟ ଝରଣା ମାନେ ଅଛେ, ଯେନ୍ ପାନି ଉପରୁ ପଡୁଛେ ସେ ଝରଣା ମାନେ ତଲେ ଏଇଟା ଆସିକିରି ଯାଉଛେ। ତୁମେ ଏଇ ଜିନିଷ ମାନଙ୍କୁ ତୁମେ ମଝି ରାସ୍ତାରେ ଆସିକିରି ଦେଖିପାରବ। ଆଉ ଇନେ ଯେନ୍ ପଥର ମାନେ ଅଛି, ଦେଖିକରି ପଥର ମାନକେ ଆସିବ, ଏଟା ବହୁତ ସ୍ଲିପ୍ ହେସି। ଆଉ ଭଲସେ କେୟାରଫୁଲି ଇନକେ ଆସିବ ଆଉ ଫଟୋ ଉଠାବ, ଦେଖବ, ଏନେ ବସବ, ବହୁତ ବଢ଼ିଆ ଲାଗଲା। ସୁନ୍ଦର ପ୍ରକୃତିର ଅବସର ନାହିଁ, ଯେତେ ଦେଖୁଥିଲେ ମନ ପୁରେ ନାହିଁ। ଶୁଣିଥିବ ଏ ଜିନିଷଟା, ଯେନ୍ଟାକି ଆସିଲେ ଫିଲ୍ ବି କରିପାରବ ସେ ଜିନିଷଟା। ବହୁତ ବଢ଼ିଆ ଲାଗ୍ସି ଏନେ। ଯେତେ ବି ମନ ତମର ନି ପୁରା, ଯେତେ ଟାଇମ୍ ବି ଏନେ ବସବ, ଦେଖବ, ଆଉ ବହୁତ ଟାଇମ୍ ତ ହେତି ଲେଖା ଲାଗୁଥିଲା। ଆଉ ଆମେ ଏଇଟା ଦେଖି ସାରିଲୁ, ତାପରେ ଏନୁ ଆମେ ପଲେଇ ଆସିଲୁ, ଏଇଟା ତଲକେ ପଲେଇ ଆସିଲୁ ଆମେ। ଦେଖୁଥିବ, ଏଇଟା ଉତରି ଆସିଲୁ ତଲକେ। ଆଉ ଏଇଟା ଥିଲା ଖଣ୍ଡାଧାର ୱାଟରଫଲର ଦର୍ଶନ ଭିଉ। ତୁମେ ଜାଣା ବି କହିବ, ଯେନ୍ ମାନେ ନୁହେଁ ଦେଖ, ଥରେ ଆସିକିରି ଦେଖ, ବୁଲିକିରି ଯିବ। ପିକନିକ୍ ଟାଇମ୍ରେ ତ ଜରୁର ଆସିବ ଆଉ ଦେଖବ କେତେ ଭିଡ଼ ଥିସନ୍, କେତେ ବଢ଼ିଆ ଲାଗ୍ସି, କେତେ ଭଲ୍ ଜାଗା ଅଛି ଯେ। ଆଉ ଭଲ୍ ଲାଗଲା, ଆଶା କରୁଛେଁ ତମକୁ ମାନଙ୍କୁ ବି ଭଲ୍ ଲାଗିଥିବା ଭିଡ଼ିଓଟା। ଆଉ ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଗୋଟେ ଲାଇକ୍ କରବ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କର, ସବସ୍କ୍ରାଇବ୍ କରବ। ଯେନ୍ମାନେ ମୋ ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଆସୁଛ, ତ ସେମାନେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ, ପାଖେ ଥିବା ବେଲ୍ ଆଇକନ୍ ବଟନ୍କେ କ୍ଲିକ୍ କରବ। ମୁଇଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିମି, ତୁମମାନଙ୍କୁ ନୋଟିଫିକେସନ୍ ପଲେଇଯିବା। ଆଉ ଦେଖୁଥିବ କେତେ ସୁନ୍ଦର ଜାଗା ଥିଲା ଯେ ଏଇଟା। ଇନକେ ଆମେ ଏଇଟା ବାହାରକେ ପଲେଇ ଆସିଲୁ ନା। ଇନେ ତୁମେ ଯଦି ନାସ୍ତା ପାନି କିଛି କରବାର୍କେ ଚାହିଁବ, ତ ଇନେ ହୋଟେଲ ବି ଅଛି। ଆଉ ଏଇନେ ପାଖେ ଖାଇବାର୍ ଲାଗି ତୁମକୁ ସବୁ ଜିନିଷ ମିଳିଯିବା। ତ ବାହାରକେ ଆସିବ, ଏନେ ଖାଇକିରି ଯିବ, ଏନେ ବସବ, ଏନେ ଖାଇବ। ଆଉ ସବୁ ଠିକ୍ ଠାକ୍ ବହୁତ ବଢ଼ିଆ ଅଛି ଏନେ। ଥରେ ଆସିକିରି ଦେଖବ। ଆଶା କରୁଛେଁ ତମକୁ ମୋର ଭିଡ଼ିଓ ଭଲ ଲାଗିଥିବା। ମୁଇଁ ଫେର୍ ଆସିବି ନୂଆ ଗୋଟେ ଭିଡ଼ିଓ ନେଇକରି। Bye bye.